ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ସାର୍ ପୁଣି ଆଉଥରେ ପିଲାମାନେ ତମମାନଙ୍କ ପାଇଁ ସ୍ପେଶିଆଲି ତୁମ ଆଗାମୀ ପରୀକ୍ଷା ଯେଉଁ ଅଛି ଜୁଲାଇ 8 9ରେ ଯେଉଁ ଅଛି ତମର ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ତା ପାଇଁ ସ୍ପେଶାଲ ଗୋଟେ ପ୍ରାକ୍ଟିସ ପିଲାମାନେ ବନା ହେଇଛି। ମ୍ୟାଥମେଟିକ୍ସର କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ ସ୍ପେଶାଲ କଭରେଜ କରିଛି ଗୋଟେ ଦମଦାର ଗୋଟେ। ଦେଖିବା ସମସ୍ତେ। ଡେଫିନେଟଲି ଏଇଟା ଏ ଭିଡ଼ିଓଟା ତମକୁ ପରୀକ୍ଷା ପାଇଁ ନିଶ୍ଚିତ କାମ ଦବ। ଓକେ, ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 20ଟା କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। 20ଟା କ୍ୱେଶ୍ଚିନ୍ ଅଛି, ଡିଫରେଣ୍ଟ ଚାପ୍ଟର ଅଛି। ପ୍ରାକ୍ଟିସ କରିଦେଲେ ତମ ପାଇଁ ଟିକେ ଡେଫିନେଟଲି ହେଲ୍ପ ହବ। କେମିତି କହୁଛି ଦେଖ ପିଲାମାନେ। Find a positive number which when increased by 17 is equal to 60 times the reciprocal of the number. So what is the number? Huh? Question ପଚାରିଛି। Find a positive number ମାନେ what is the number which when increased by 17, 17 ବଢିଗଲା ପରେ, that is equal to 60 times the reciprocal of the number. Reciprocal ମାନେ କଣ? ନମ୍ବର ଯଦି x ହେଲା, reciprocal ହଉଛି 1 by x, ଏକରେ ଡିଭାଇଡ କରାଯିବ। ହେଲା, ନମ୍ବରଟା 5 ହେଲେ ରେସିପ୍ରୋକାଲ କେତେ ହବ ତାର? 1 by 5। ଓକେ, ନମ୍ବରଟା ଯଦି 3 by 5 ହେଲା, ରେସିପ୍ରୋକାଲ କେତେ ହେଇଯିବ? ଓଲଟିଯିବ, 1 by 3 by 5 ମାନେ 5 ତ 3, ଯାହା ଥିବ ଓଲଟିଯିବ, ରିଭର୍ସ ହେଇଯିବ, ଏକରେ ଡିଭାଇଡ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ସଲ୍ୟୁସନକୁ ଆସ। କୋଶ୍ଚିନ୍ଟା କଣ କହୁଛି? ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ପଢଉଛି। ଫାଇଣ୍ଡ କହୁଛି find the positive number. ନମ୍ବରଟା କେତେ when increase by 17? ନମ୍ବରଟା ମନେକର ପିଲାମାନେ, ନମ୍ବରଟାକୁ x ନେବା, ବଢିଗଲା କେତେ? 17। ତାହେଲେ x plus 17 is equal to କଣ କହୁଛି? Is equal to ମାନେ ଇକ୍ୱାଲ 60 ଟାଇମ୍ସ, 60 ଗୁଣ କାହାର? ସେ ନମ୍ବରର ରେସିପ୍ରୋକାଲ। ନମ୍ବର ଯଦି x ହେଲା, ରେସିପ୍ରୋକାଲ କେତେ ହେଲା? 1 ବାଇ x ହେଇଗଲା ପିଲାମାନେ। ବର୍ତ୍ତମାନ କଣ ହେଲା ପିଲାମାନେ ଦେଖ, ଏପଟକୁ ନେଇଗଲେ x, ଏଟା 60 x କେତେ ହେଇଯିବ? 60 ବାଇ x ହେଇଯିବ, 60 ବାଇ x। ଏପଟେ କେତେ ଅଛି? 17 ଅଛି। ବର୍ତ୍ତମାନ ଗୁଣି ଦିଅ, ମଲ୍ଟିପ୍ଲାଏ କରିଦିଅ। ଦେଖ ପିଲାମାନେ, ଏକ୍ସପ୍ଲାନେସନ ଦେଇଛି ଏଠି। ଦେଖ, let the number be x ନେଇଛେ ଆମେ, then x plus 17 is equal to 60 by x। ବର୍ତ୍ତମାନ କଣ ହେଇଯିବ? ଗୁଣା ହେଇଯିବ। ଦେଖ, x plus 17 is equal to 60 by x। X ଟା ମଲ୍ଟିପ୍ଲାଏ ହେଇଯିବ ଏଠି ପିଲାମାନେ। ଏଠି କେତେ ହେଇଯିବ? X square plus 17x is equal to 60 ହେଇଯିବ। X square plus 17x is equal to 60 ହେଇଯିବ। ଏପଟେ 60ଟା ନେଇଗଲେ କଣ ହେଇଯିବ ପିଲାମାନେ? ଜିରୋ ହେଇଯିବ। ଇକ୍ୱେସନ ହେଇଗଲା। ବର୍ତ୍ତମାନ 17 ଏକ୍ସଟ୍ରା ମିଡିଲ ଟର୍ମ ଭାଙ୍ଗିବା। କଣ କଣ ଗୁଣିଲେ ହବ 60, କଣ କଣ ଗୁଣିଲେ 60 ହବ, ମିଶେଇଲେ ଫେଡ଼ିଲେ କେତେ ହବ? 17 ହବ। ତ କେତେ ହେଇଯିବ ଏଟା ପିଲାମାନେ ଦେଖ, ଡାଇରେକ୍ଟ କରିଦେଇଛି ଏଠି। ଆଉ ଗୋଟେ ମଝି ଧାଡ଼ି କଣ ହବ? ଏକ୍ସ ସ୍କୋୟାର କେତେ ହେଇଯିବ? ପ୍ଲସ୍ 20 x minus 3 x minus 60 equal to 0। ତାପରେ କଣ ହେଇଛି ପିଲାମାନେ? ଏ ଦିଟାରୁ ଏକ୍ସ କମନ ନେଇଗଲେ କେତେ ହବ? ଏକ୍ସ କମନ ନେଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 20 ହେଇଯିବ। ଏଠି କେତେ ହେଇଯିବ ପିଲାମାନେ ଦେଖ, 3 କମନ ନେଇଗଲେ ଏକ୍ସ ପ୍ଲସ୍ 20 ହେଇଯିବ। ବର୍ତ୍ତମାନ କଣ ହେଇଛି? ଏକ୍ସ ପ୍ଲସ୍ 20 କମନ ନେଇଗଲେ ଆର ହେଲା x minus 3। So x plus 20 is equal to 0। X ଟା କେତେ ହେଇଯିବ? ମାଇନସ୍ 20, ଆଉ ଗୋଟା ଏକ୍ସ ହବ 3। ସୋ ଆନ୍ସରଟା ପଜିଟିଭ ନମ୍ବର ନେବା। ସେ ପଚାରୁଛି what is the positive number, ତାହେଲେ ଆନ୍ସରଟା କେତେ? 3 ପିଲାମାନେ। ଓକେ, ବୁଝିଗଲା ପିଲାମାନେ ସମସ୍ତେ? ବର୍ତ୍ତମାନ ନମ୍ବର 2 କ୍ୱେଶ୍ଚିନ୍ ଯିବା। What least number must be added to 1056? ଦେଖ, 1056ରେ କେତେ ସବୁଠାରୁ କମ ନମ୍ବର, କମ ସଂଖ୍ୟା ମିଶେଇବା so that sum is completely divisible by 23? ଏଇଟା ଛୋଟ ପିଲାଙ୍କ ପାଠ। ଦେଖ ପିଲାମାନେ, 1056ରେ କେତେ ମିଶାଇଲେ ସେ 23ରେ କଟିଯିବ? ତାହେଲେ ଆମେ କଣ କରିବା? ସିମ୍ପଲ ମେଥଡ଼ ହଉଛି, 1056ରେ ପିଲାମାନେ କଣ କରିବା? ଡିଭାଇଡ କରିଦେବା 23। କେତେ ହବ ଦେଖ ପିଲାମାନେ, 23 ଚଉ 92, 23 4 ଯା 92, କେତେ ରହିବ ଆଉ? 3 ଏଟା କେତେ? 1, 13। ଓକେ, 13 ହେଲା। ବର୍ତ୍ତମାନ ଡାଉନ୍ ହେଲା କେତେ? 6, 136। କେତେ ପଡ଼ିବ? 23 ପଞ୍ଚା 115। 23 ପଞ୍ଚା କେତେ ପଡ଼ିବ? 23 ପଞ୍ଚା 115। ଦେଖ, 23 ପଞ୍ଚା 115 ବଢ଼ିଲେ, 23 ପଞ୍ଚା 115 ବଢ଼ିଲା, ଆଉ ବଢ଼ିଲା କେତେ ପିଲାମାନେ? 21। ହଁ, 2300 ଯଦି ପଡ଼ିଥାନ୍ତା ପିଲାମାନେ, 23 ଇଣ୍ଟୁ 6 ହେଇଥାନ୍ତା, 138 ହେଇଥାନ୍ତା ପିଲାମାନେ। ହଁ, ତାହେଲେ କେତେ ରିଫର ହେଉଛି? 21 ବଢୁଛି ମାନେ ଏଠି 23 ଅଛି, 23ରେ 21 କଟିବ ନାହିଁ। ଆଉ କେତେ ଆଡ୍ କଲେ ହବ? 2 ଆଡ୍ କରିଦେଲେ 23 ହେଇଯିବ। 23 କେ 23। ସୋ ଆନ୍ସର କେତେ ହବ? 2 ହବ। 2 ଯଦି ଆଡ୍ କରିଦେବା ତାହେଲେ କ'ଣ ହେଇଯିବ? 23 କଟିଯିବ। ଓକେ, ତାହେଲେ ଆନ୍ସର କେତେ ହବ? 1058 ହବା କଥା ନମ୍ବର, 1058ଟା କଟିଯିବ। ହେଲା, କ୍ଲିୟର ହେଲା ପିଲା? ତ ବର୍ତ୍ତମାନ ନମ୍ବର 3 କି ଆସିବା। ଦେଖ ପିଲାମାନେ, ସମ୍ ଅଫ ଟୁ ନମ୍ବର ଦେଇଛି 25 and their difference ଦେଇଛି କେତେ କହିଲେ? 13। Find their product. Very easy question. ଦେଖ, sum of two number, ମନେକର ନମ୍ବରଟା ହେଲା x ଆଉ ଗୋଟେ ହେଲା y। X plus y କେତେ ଦେଇଛି? 25 ଦେଇଛି। X plus y ଦେଲା 25। ଆଉ ଦେଇଛି କ'ଣ? X minus y ଦେଇଛି କେତେ ପିଲାମାନେ? 13। ଏଠି ମିଶେଇ ଦେଲେ ଦୁଇଟା ଇକ୍ୱେସନ, y y cancel ହେଇଯିବ। 2x କେତେ ହେଇଯିବ? 25 ପ୍ଲସ୍ 13 କେତେ ହେଲା? 38। ଗୋଟା କେତେ ହେଇଯିବ? 19 ହେଇଯିବ। X 19 ହେଲା, x plus y କେତେ ଅଛି? 25। ତାହେଲେ ଅଟୋମେଟିକ y କେତେ ହେଇଯିବ? 25ରୁ 19 ଗଲେ 6, y ହେଲା 6, x ହେଲା 19। So what is the product of number? Product ମାନେ କ'ଣ? X into y କେତେ ହବ? 19 ଇଣ୍ଟୁ 6 କେତେ? 19 6 ଯା 114। This is the answer. ହଁ, ଦୁଇଟା ସଂଖ୍ୟାର ଯୋଗଫଳ ଦେଇଛି, ବିୟୋଗ ଫଳ ଦେଇଛି, ଦି ସଂଖ୍ୟାର ଗୁଣଫଳ ପଚାରିଛି। ହେଲା, ଓକେ, କ୍ଲିୟର। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନ ଆସିବା। 4 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, HCF LCM ର, HCF LCM ଦେଖ, HCF and LCM of two number ଦେଇଛି 44। ଦୁଇଟା ନମ୍ବରର ସଲ୍ୟୁସନ ଦେଖ। ଗିଭେନ୍ HCF ଦେଇଛି ପିଲାମାନେ କେତେରେ? 44 and LCM is given 264. The first number is divided by 2. The quotient is 44. Then find the other number. ଆଚ୍ଛା, ସେ କହୁଛି, ଆମେ ଜାଣିଛେ ପିଲାମାନେ, ଫର୍ମୁଲା ଅଛି, HCF into LCM is equal to product of two numbers. ଦିଟା ନମ୍ବର ଗୁଣି ଦେବା ଯାହା, ସେମାନଙ୍କର HCF LCM କୁ ମଲ୍ଟିପ୍ଲାଏ କରିବା ସେଇଆ। ତାହେଲେ ସେ କଣ କହୁଛି? HCF already ଦେଇ ଦେଇଛି, ହଁ, LCM ଦେଇଛି। ଗୋଟେ ନମ୍ବର କାଢିବା, ଗୋଟେ ନମ୍ବର କାଢିଦେଲେ ଆଉ ଗୋଟେ ନମ୍ବର କାଢିଦେବା। ସେ କଣ କହୁଛି? First number is divided by 2, the quotient is 44। ପ୍ରଥମ ନମ୍ବରଟା ଏମିତି ଦେଇଥିବ, ଯଦି ଦୁଇରେ ହରିଦେବା, 44 ହେଉଛି କଣ ତା କୋସେଣ୍ଟ। ଏଟା ହଉଛି କୋସେଣ୍ଟ, ଏଟା ଡିଭିଡେଣ୍ଡ, ଏଟା ଡିଭାଇଜର, ଏଟା ରିମାଇଣ୍ଡର। ଏଠି ରିମାଇଣ୍ଡର କିଛି ନାହିଁ ମାନେ ଜିରୋ। ତାହେଲେ ଡିଭିଡେଣ୍ଡ ନମ୍ବରଟା କେତେ ହବ? ଏଟା ଡିଭାଇଜର ଇଣ୍ଟୁ କୋସେଣ୍ଟ, ଭାଜ୍ୟ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ is equal to dividend ବା ଭାଗ ଭାଜ୍ୟ। ତାହେଲେ କେତେ ହେଇଯିବ ଏଟା? 2 ଗୁଣନ 44 ପ୍ଲସ୍ 0 is equal to କେତେ ହେଇଯିବ? 88। ଗୋଟେ ନମ୍ବର ହେଲା 88। ଆଉ ଗୋଟେ ନମ୍ବରଟା କେତେ ଜଣା ପଡ଼ିଯିବ ବର୍ତ୍ତମାନ। ସୋ ଫର୍ମୁଲା ଆପ୍ଲାଏ କରିବା, HCF into LCM କେତେ ହେଲା? HCF 44, ହଁ, LCM କେତେ ହେଲା? 264 is equal to କେତେ ରେ? ଗୋଟେ ନମ୍ବର ହେଲା 88, ଆଉ ଗୋଟେ ନମ୍ବର ମନେକର ନେଇଯିବା ଏକ୍ସ। କାଟିଦେବା। ଦେଖ, ଡାଇରେକ୍ଟ କାଟିଦେବା, 44 ଦୁଣେ ଏଠି କଟିଗଲା, ଦୁଇରେ କାଟିଲେ 264 132। ସୋ ନମ୍ବରଟା କେତେ ହେଲା? ଆନାଦର ନମ୍ବର କେତେ ହେଲା? 132। ଗୋଟା ହେଲା 88, ଗୋଟା ହେଲା 132। Okay, clear. ବର୍ତ୍ତମାନ ନେକ୍ସଟକୁ ଆମେ ଆସିବା, ନେକ୍ସଟ କ୍ୱେଶ୍ଚିନ୍ଟାକୁ।
ଦେଖ, ଡେସିମାଲ ବାର ଉପରେ ଅଛି ପିଲାମାନେ, ଡେସିମାଲ ବାର କ୍ୱେଶ୍ଚିନ୍। ଏଟା ପରୀକ୍ଷାରେ ପକଉଛି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁବେଳେ ପକଉଛି। 3.87 bar minus 2.5759 bar। ଦେଖ, ସଲ୍ୟୁସନ କରିବା ଆମେ। ତାକୁ କ'ଣ କରିବା? 3.87 ଡାଇରେକ୍ଟ ଲେଖିଦେଉଛୁ ପିଲାମାନେ, ଆଉ ଥରେ ନ ଲେଖିକି। 3.87 bar ଆମେ ଲେଖିପାରିବା 3 ପ୍ଲସ୍ 87 bar ଲେଖିପାରିବା ନାହିଁ? ବର୍ତ୍ତମାନ ମାଇନସ୍ 2.59 bar ଲେଖିପାରିବା ପିଲାମାନେ। ଓକେ, ବର୍ତ୍ତମାନ କ'ଣ କରିବା? 3ରୁ 2 ଗଲେ କେତେ ହବ? 1 ହେଇଯିବ। 3 2 ଗଲେ 3 ମାଇନସ୍ 2 ଏମିତି ଲେଖିପାରିବା। ଦେନ୍ ବ୍ରାକେଟରେ କ'ଣ ଲେଖିବା? 87 bar minus 59 bar ଲେଖିପାରିବା। ତାହେଲେ ବର୍ତ୍ତମାନ 3ରୁ 2 ଗଲେ କେତେ ହବ? 3 2 ଗଲେ କେତେ ହବ? 1 ହେଇଯିବ ପିଲାମାନେ। ଏଇଟା ଅଛି, ପ୍ଲସ୍ ଅଛି, ପ୍ଲସ୍ ଏଇଟା ଅଛି। 3ରେ 1, 1 ପ୍ଲସ୍ 87 ମାନେ ବାରଟା କ'ଣ ଲେଖିପାରିବା? କ'ଣ ପିଲାମାନେ? 87 ବାଇ 99 ଲେଖିପାରିବା। ହଁ, ଏଇଟା ଲେଖିପାରିବା କ'ଣ? 59 ବାଇ 99 ଲେଖିପାରିବା। ଓକେ, ତ ବର୍ତ୍ତମାନ କେତେ ହେଇଯିବ ପିଲାମାନେ? 1 ପ୍ଲସ୍ 87ରୁ 59 ଗଲେ କେତେ ହେଇଯିବ? 2.8 ବାର। ତାହେଲେ କେତେ ହେଇଯିବ? 1.28 bar। ସିମ୍ପଲ ଜିନିଷ। ହଁ, ବର୍ତ୍ତମାନ ଦେଖିବ ପିଲାମାନେ, ଦେଖ, 3.87 ଦିଟା ଡିଜିଟ୍ ଉପରେ ବାର ଅଛି, ଏଠି ଦିଟା ଡିଜିଟ୍ ଉପରେ ବାର ଅଛି। ସିମ୍ପଲ ମାଇନସ୍ କରିଦେଲେ ଚଳିବ, ସମାନ ଅଛି ନା? ଓକେ, 1.28 ହେଲା। ବର୍ତ୍ତମାନ ଦେଖ, ନେକ୍ସଟ ସିମ୍ପ୍ଲିଫିକେସନ ପିଲାମାନେ ଆସ, ସରଳୀକରଣ ପକେଇବ। ହଁ, ସିମ୍ପ୍ଲିଫିକେସନ, ସରଳୀକରଣ ପିଲାମାନେ ଓଡ଼ିଆରେ। ଦେଖ, 67.542 ର ସ୍କୋୟାର ମାଇନସ୍ 32.458 ର ସ୍କୋୟାର ବାଇ 75 ପଏଣ୍ଟ ଏତିକି ମାଇନସ୍ ଏତିକି ଦେଇଛି। ତାହେଲେ କ'ଣ କରିବା ପିଲାମାନେ? ଦେଖ, ସିମ୍ପଲ ଜିନିଷ, ଏତେ ବଡ଼ର ନମ୍ବର ସ୍କୋୟାର ତ କାଢ଼ିବା ଡିଫିକଲ୍ଟ ହବ। ହଁ, ଟେକ୍ନିକ୍ କ'ଣ ଅଛି? ଦେଖ, ସପୋଜ ଏଇଟାକୁ ଆମେ ଏ ନେଇଗଲେ ପିଲା, ଏଇଟା ନେଇଗଲେ ବି, ତାହେଲେ କ'ଣ କହିବା? A square minus B square ହବ ନା ନାଇଁ କୁହ? ଏସ୍ ନୋ ହବ। ତାହେଲେ A square minus B square formula କ'ଣ ପିଲାମାନେ? ଏ ପ୍ଲସ୍ ବି ଆଉ ହେଲା ଏ ମାଇନସ୍ ବି। ବଡ଼ ବଡ଼ ଦେଇଛି ମାନେ ତାକୁ ଆମେ ଅଲଗା ୱେରେ କନଭର୍ଟ କରିବା। A plus B into A minus B। A plus B କେତେ ପିଲାମାନେ ଦେଖ, 67.542 plus 32.458। ହଁ, ପୁଣି କ'ଣ କରିବା? A plus B into A minus B, 67 point ଏତିକି ମାଇନସ୍ ସେମ୍ 32.458। ଆର ଭ୍ୟାଲୁ କେତେ ହେଲା? ଡିଭାଇଡେଡ୍ ବାଇ, ଏଟା ମାଇନସ୍ କଲେ କେତେ ହେଇଯିବ ପିଲାମାନେ? ତଳେ ଡିଭାଇଡ୍ କର। ଏଠୁ 8ରୁ 4 ଗଲେ କେତେ ହବ? 4। ହଁ, ଏଠି 5ରୁ 7 ଯିବ ନାହିଁ, 15ରୁ 7 ଗଲେ 8। ଏଠି କେତେ? 3 ଅଛି, 3 3 0। ଏଠି କେତେ ହବ ବର୍ତ୍ତମାନ? କେତେ ହେଇଯିବ? ସରି, ମାଇନସ୍ ହବ। ହଁ, ମାଇନସ୍ ଗଲେ 8, 458ରୁ 374, 84 ହେଲା। ବର୍ତ୍ତମାନ 75ରୁ ଯିବ କେତେ? ହଁ, 75 ଫେଳ 40 ଗଲେ 35 ହେବ। ଓକେ, ବର୍ତ୍ତମାନ କ'ଣ ଦେଖ ପିଲାମାନେ, ଉପରଟା ଦେଖ। ଆଗ ମିଶେଇଲେ କେତେ ହେଇଯିବ? 67 ପଏଣ୍ଟ ଏତିକି ମିଶେଇଲେ ଏଇଟା ହେଇଯିବ ପିଲାମାନେ କେତେ? 100 ହେଇଯିବ। 100 ଇଣ୍ଟୁ ଏଇଟା କେତେ ହେଇଯିବ ପିଲାମାନେ? ହଁ, 100 ଇଣ୍ଟୁ ଏଇଟା 67 32 ଗଲେ କେତେ ହେଇଯିବ ଏଇଟା ପିଲାମାନେ? ହଁ, 35.084 ହେଇଯିବ। ଓକେ, 084 ହେଇଗଲେ ବର୍ତ୍ତମାନ ଦେଖ ପିଲାମାନେ, କଟିଗଲା, ତଳେ ସେତିକି ଅଛି 35.084। ସୋ this କଟିଗଲା, ସମାନ ସମାନ ଅଛି, ବର୍ତ୍ତମାନ 100 ରହିଲା। This is your answer. ପିଲା ବୁଝିପାରିଲ କେତେ ବଡ଼ ସଂଖ୍ୟାଟାକୁ ଆମେ କେମିତି ସହଜରେ କଲେ? ବୁଝିଗଲା ପିଲାମାନେ? ଏଇ ମେଥଡ଼ ଆପ୍ଲାଏ କରିବ। ବର୍ତ୍ତମାନ ନମ୍ବର ଦେଖ ପିଲାମାନେ, 7 ନମ୍ବରକୁ ଆସ। କ୍ୱେଶ୍ଚିନ୍ ନମ୍ବର 7, ସିମ୍ପ୍ଲିଫିକେସନ। ହଁ, is equal to କେତେ ପଚାରିଛି। ଡାଇରେକ୍ଟ ଆମେ କରିବା ପିଲାମାନେ। ଦେଖ, ଏଇଠି ଆଉ ଲେଖିବା ଦରକାର ନାହିଁ, ଡାଇରେକ୍ଟ କର।
ସୋ ଆମର ବଦମାସ ରୁଲ ପିଲାମାନେ ଅଛି, ବ୍ରାକେଟ କରିବା ଆଗେ। ବଦମାସ ରୁଲ, BODMAS, bracket ତାପରେ ଅଫ୍। ଆଗେ ବ୍ରାକେଟ କାମ କରିବା ପିଲାମାନେ। ଦେଖ, ଉପରେ କଣ ଲେଖା? 1 by 3 plus 3 by 4। Bracket ମାନେ ଇଣ୍ଟୁ, ବ୍ରାକେଟ ମାନେ ଇଣ୍ଟୁ। ବର୍ତ୍ତମାନ ଦୁଇ ତ ପାଞ୍ଚ, ଏକ ତିନି ଯିବ। ମୁଁ ସର୍ଟକଟ ମେଥଡ଼ କହିଛି, କ୍ରସ୍ ମଲ୍ଟିପ୍ଲିକେସନ କରିଦେବ। ଦେଖ କେମିତି କରିବ। ଆର ଲବକୁ ଆର ହର ସାଙ୍ଗେ ଗୁଣିଦେବ। ତିନି ଦୁଣେ ଛଅ ଏଠି ହେଲା ପିଲାମାନେ, ଏଠି ପାଞ୍ଚ କେ ପାଞ୍ଚ। ତଳେ କେତେ ଅଛି? ପାଞ୍ଚ ତିନି 15। ତାହେଲେ କେତେ ହବ ନା 1 ବାଇ 15। ଏଠିରେ କେତେ ହେଇଯିବ? 1 ବାଇ 15 ହେଇଗଲା। ହେଇଗଲା ପିଲାମାନେ। ବର୍ତ୍ତମାନ ତଳେ କେତେ ଅଛି ପିଲାମାନେ ଦେଖ, ଅଫ୍ କରିବା। ଏଟା କେତେ ହବ? ତିନି କେ ତିନି, ତିନି କେ ତିନି, ଦୁଇ ପାଞ୍ଚ, 5 ବାଇ 3। ଅଫ୍ ମାନେ 3 ବାଇ 4, ଅଫ୍ ମାନେ ଚାରି ବତ ପାଞ୍ଚ। ସବୁ କଟିଯିବ। ଦେଖ, ପାଞ୍ଚ ପାଞ୍ଚ କଟିଗଲା, ଚାରି ଚାରି କଟିଗଲା, ତିନି ତିନି କଟିଗଲା, ସବୁ କଟିଗଲା। ବର୍ତ୍ତମାନ ତଳେ ଏକ ହେଇଗଲା, ଉପରେ କେତେ ହେଇଗଲା ପିଲାମାନେ? ତାକୁ କାଟିଦିଅ, ଏମିତି କଟିଯିବ। ହଁ, ତିନି ପଞ୍ଚା କଟିଯିବ, 15। ବର୍ତ୍ତମାନ କେତେ ହେଇଯିବ? 1 ବାଇ 3 ପ୍ଲସ୍ ଚାରି ପଞ୍ଚା କେତେ ହେଲା ପିଲାମାନେ? 1 ବାଇ 20। 1 by 3, 1 by 20। ତଳେ ତ ଏକ ଅଛି, ଆଉ କଣ? ବର୍ତ୍ତମାନ କେମିତି ମିଶେଇ? ମୁଁ ତମକୁ କହିଥିଲି ମିଶାଇବା ପାଇଁ। ହଁ, ଲସ୍ ଅଫ୍ ନେବା ଦରକାର ନାହିଁ କିଛି। 20 ଏକେ 20, ତିନି କେ ତିନି, ହଁ, 23 ବାଇ 20 ତିନି 60, 23 ବାଇ 60। ଓକେ, ଆନ୍ସର 23 ବାଇ 60। This is your answer. Option ନାହିଁ, ନନ୍ ଅଫ୍ this ହବ। ଓକେ, 23 ବାଇ 60। ଆଉ ଥରେ ପିଲାମାନେ ଦେଖିବେ, କରିଦିଅ। ହଁ, 1 by 3 plus 3 by 4, minus ଗଲେ ତିନି ଦୁଣେ ଛଅ, ପାଞ୍ଚ କେ ପାଞ୍ଚ, ଏକ ତ 15। ଠିକ ଅଛି। କାଟିଦେଲେ କେତେ ହେଇଯିବ? ତିନି ପଞ୍ଚା ତଳେ ରହିଲା, ପାଞ୍ଚ ଚଉ 20 ହେଲା। 1 ବାଇ 20 ପ୍ଲସ୍ 1 ବାଇ 3। ଠିକ ଅଛି। 20 ତିନି, 20 କେ 20, ତିନି କେ ତିନି, 23 ବାଇ 20 ତିନି 60। ଏକ୍ଜାକ୍ଟ ଠିକ ଅଛି। 23 ବାଇ 60। ଆମର ଅପସନ୍ ନାହିଁ, ନନ୍ ଅଫ୍ this. Okay, ବର୍ତ୍ତମାନ ନମ୍ବର 8କୁ ଆସ ପିଲାମାନେ। ଦେଖ କେମିତି ହଉଛି। ସେମିତି ଗୋଟେ ସିମ୍ପ୍ଲିଫିକେସନ ଟାଇପର। ହଁ, x by y is equal to ଚାରି ମତ ପାଞ୍ଚ। Then the value of 4 by 7 plus 2y by 2y minus x by 2y plus x କେତେ? ଦେଖ ପିଲାମାନେ, ଆଗରୁ ତମକୁ ରେସିଓ ଆଣ୍ଡ ପ୍ରପୋର୍ସନ କହିଛି, ବହୁତ ଥର ଆଗରୁ କହିଛି। ଯେତେବେଳେ ଏଇଭଳିଆ ଅବସ୍ଥାରେ ଥିବ, x by y ମାନେ ତାକୁ ଆମେ ଲେଖିପାରିବା x is to y is equal to 4 is to 5। ତା ମାନେ ତମେ ଆଖି ବୁଜିକି x by x ଟାକୁ 4 ନେଇଯିବ, y ଟାକୁ 5 ନେଇଯିବ। କେତେବେଳେ ନା ଯେତେବେଳେ ତମର ଥିବ କୋଶ୍ଚିନ୍ଟା କ'ଣ ସେଇ ଫ୍ରାକ୍ସନ ମୋଡରେ ଥିବ। ଫ୍ରାକ୍ସନ ଏଠି ଅଛି 4 ବାଇ 7 ପ୍ଲସ୍ ଏତିକି। ତାହେଲେ x ର ମୂଲ୍ୟ କେତେ ହେଲା ପିଲାମାନେ? 4। Y ହେଲା କେତେ? 5। ତାହେଲେ ଡାଇରେକ୍ଟ ପୁଟ୍ କରିଦିଅ, ଚାରି ବିଭକ୍ତ ସାତ। ସୋ ଦେଖିବ, ସୋ ଚାରି ସାତ ପ୍ଲସ୍ ଟୁ ୱାଇ କେତେ ହେଲା? ଦୁଇ ପଞ୍ଚା 10, ଦୁଇ ପଞ୍ଚା 10 ମାଇନସ୍ ଚାରି କେତେ ହେଲା? 10ରୁ ଚାରି ଗଲେ ଛଅ। ବାଇ ୱାଇ ର ମୂଲ୍ୟ କେତେ ହେଲା? ପାଞ୍ଚ। ପାଞ୍ଚ ଦୁଣେ 10 ପ୍ଲସ୍ ଚାରି 14 ହେଲା। କାଟିଦେଲେ କେତେ ହବ? ତିନି ବିଭକ୍ତ ସାତ। ତାହେଲେ ମୁଁ ତମକୁ କଣ କହିଥିଲି? ଯେତେବେଳେ ସମାନ ଥିବ, ଲବ ହର ଥିବ ବା ଡିନୋମିନେଟର ସମାନ ଥିବ, ଉପରେ ଉପରେ ମିଶିଯିବ। ଚାରି ତିନି ସାତ ହେଇଯିବ। 7 ବାଇ 7 is equal to 1। ଦେଖିଲେ କେତେ ଜଲ୍ଦି ହେଇଗଲା ପିଲାମାନେ? This is your answer. ହେଲା, ଏଇଭଳିଆ କୋଶ୍ଚିନ୍ ଥିଲାବେଳେ ଏକ୍ସ ବାଲେ ନେଇଯିବ 7, ୱାଇ ହେଲା 3। ଠିକ ହେଲା, ବୁଝିଲା? ଦେନ୍ ଆମେ ନମ୍ବର 9 କି ଆସିବା ପିଲାମାନେ। ଦେଖ, କମ୍ ଟୁ ନମ୍ବର 9। ଏଟା ଆଭରେଜର କୋଶ୍ଚିନ୍ଟା ପିଲାମାନେ। The average of a husband, average of husband, wife and their child 3 years ago, 3 ବର୍ଷ ପୂର୍ବେ ଥିଲା କେତେ? 27 ଥିଲା। ସାଙ୍ଗେ ସାଙ୍ଗେ କଣ କରିବ? ତାର ପ୍ରେଜେଣ୍ଟ ଏଜ୍ କାଢିଦେବ। ପ୍ରେଜେଣ୍ଟ ଏଜ୍ କେତେ ହବ ରେ? 3 ବର୍ଷ ପୂର୍ବେ ଥିଲା 27, ତିନି ଜଣଙ୍କର କେତେ ହବ ନା 27 ଇଣ୍ଟୁ 3, 81। ପ୍ଲସ୍ ବର୍ତ୍ତମାନ କେତେ ହବ? ତିନି ଜଣଙ୍କର ତିନି ତିନି ହେଇଯିବ। 81 ନଅ କେତେ ହେଇଗଲା? 90 ହେଇଗଲା। ତିନି ଜଣଙ୍କର ବୟସ ହେଲା ବର୍ତ୍ତମାନ 90 ଇୟର୍ସ। ଓକେ, କାର? ହଜବ୍ୟାଣ୍ଡ, ୱାଇଫ ଆଉ ଚାଇଲ୍ଡ। 27 ତିନି 81 ଥିଲା 3 ବର୍ଷ ପୂର୍ବେ। ସମସ୍ତେ ବର୍ତ୍ତମାନ 3 ବର୍ଷ ପରେ କେତେ ହେଇଯିବ? ବର୍ତ୍ତମାନ କେତେ ହେଇଯିବ? ତିନି ତିନି ନଅ ହେଇଯିବ। ସମସ୍ତେ ତିନି ତିନି ବଢିବେ, ସୋ that 9 ବଢ ମିଶେଇକି ହେଲା। ପୁଣି କଣ କହୁଛି? And that wife and child 5 years ago was କେତେ ଥିଲା? 20 ବର୍ଷ ଥିଲା। ତାହେଲେ ପ୍ରେଜେଣ୍ଟ ଏଜ୍ ଅଫ୍ ହଜବେଣ୍ଡ କେତେ? ଦିଟା ଇକ୍ୱେସନ ଦରକାର ନା। ବର୍ତ୍ତମାନ ତିନି ଜଣଙ୍କ ବୟସ ହଉଛି 90। ସେ କହୁଛି that of wife and child. ନା କଣ କହୁ ଦେଖ, ୱାଇଫ ଆଣ୍ଡ ଚାଇଲ୍ଡ, ୱାଇଫ ଆଉ ଚାଇଲ୍ଡ ଆଉ 5 ବର୍ଷ ପୂର୍ବେ କେତେ ଥିଲା? 20। ତାହେଲେ 5 ବର୍ଷ ପୂର୍ବେ କେତେ ଥିଲା ତାଙ୍କର ଦି ଜଣଙ୍କର? 20 ଦୁଣେ 40 ଥିବ ଦି ଜଣଙ୍କର। ଆଭରେଜ ହଉଛି କହୁଛି ନା, ଆଣ୍ଡ ୱାଇଫ ଆଭରେଜ କହୁଛି ନା। ବର୍ତ୍ତମାନ average age of husband wife କେତେ ଥିଲା and that of wife and, ଆଚ୍ଛା, ୱାଇଫ ଆଣ୍ଡ, ସରି କହୁଛି, and that of wife and child 5 ବର୍ଷ ପୂର୍ବେ ଥିଲା କେତେ? 20। ତାହେଲେ ବର୍ତ୍ତମାନ କେତେ ତାଙ୍କର ଦି ଜଣଙ୍କର ୱାଇଫ ଆଉ ଚାଇଲ୍ଡ ଏଜ୍ କେତେ ବର୍ତ୍ତମାନ ହେବ? 5 ବର୍ଷ ପୂର୍ବେ ଥିଲା 20, ବର୍ତ୍ତମାନ କେତେ ହେବ? 20 ପ୍ଲସ୍ ବର୍ତ୍ତମାନ କେତେ ହେବ? 5 10, କେତେ ହେବ? 30 ହେଇଯିବ। ହେଲା, ବର୍ତ୍ତମାନ ବୟସ କେତେ? 30। 5 ବର୍ଷ ପୂର୍ବେ ଥିଲା କେତେ ତାଙ୍କର? ଆଚ୍ଛା, and that of wife and child 5 years ago ଥିଲା କେତେ? 20। 5 ଇୟର୍ସ 20 ମାନେ ଆଭରେଜ ଥିଲା ପୁରା ସରି। ତାହେଲେ ବର୍ତ୍ତମାନ ତାଙ୍କ ଥିଲା କେତେ? ଆଭରେଜ ଥିଲା କେତେ? 40, 10, 50 ପିଲାମାନେ ହବ ଆଭରେଜ। ପିଲାମାନେ, ଏଟା ଆଭରେଜ ହଉଛି ୱାଇଫ ଆଉ ଚାଇଲ୍ଡର ଆଭରେଜ ଥିଲା କେତେ? 5 ବର୍ଷ ପୂର୍ବେ ଥିଲା କେତେ? 20 ଥିଲା। 5 ବର୍ଷ ପୂର୍ବେ ତାର କେତେ ଥିଲା? 20 ଦିନ 40 ଥିଲା। ବର୍ତ୍ତମାନ ବୟସ କେତେ ହେଇଯିବ? 5 ଦୁଣ 10 ମାନେ 50। ତାହେଲେ ତାର ହଜବ୍ୟାଣ୍ଡ ଏଜ୍ ମାନେ ହଜବ୍ୟାଣ୍ଡ ଏଜ୍ କେତେ ହବ? 90 minus 50 is equal to 40। ଆଉ ଥରେ ପିଲାମାନେ କହିଦେବେ, ଦେଖ କ୍ଲିୟର କି। ତିନି ଜଣଙ୍କର 3 ବର୍ଷ ପୂର୍ବେ ଥିଲା 27 ଥିଲା ଆଭରେଜ। ବର୍ତ୍ତମାନ କେତେ? ସେତେବେଳେ କେତେ ଥିବ? 27 ଥିଲେ 81। ଆଣ୍ଡ ବର୍ତ୍ତମାନ କେତେ ହବ? 3 3 9। 3 ବର୍ଷ ପୂର୍ବେ ଥିଲା, ବର୍ତ୍ତମାନ କେତେ ହେଇଯିବ? 90 ହେଇଗଲା। This equation one. କିଏ ନା husband plus wife plus child ମିଶିଗଲା 90, ଇକ୍ୱେସନ ୱାନ୍। ପୁଣି କଣ କହୁଛି? ୱାଇଫ ଆଉ ଚାଇଲ୍ଡର ଆଭରେଜ ଥିଲା 5 ବର୍ଷ ପୂର୍ବେ ଥିଲା କେତେ? 20। ତାମାନେ ସମୁଦାୟ ବୟସ ଥିବ କେତେ? 20 ଦୁଣେ 40 ନିଶ୍ଚୟ ଥିବ। କିନ୍ତୁ ବର୍ତ୍ତମାନ କେତେ ହେଇଯିବ? ଯଦି ବର୍ତ୍ତମାନ ପ୍ରେଜେଣ୍ଟ ଏଜ୍ ନେବା, 5 ଦୁଣେ 10, ହେଲେ କେତେ ହେଇଯିବ? 50। ହଁ, ଦି ଜଣଙ୍କର କି ହେଲା? ୱାଇଫ ଆଉ ଚାଇଲ୍ଡ ଏଜ୍ ହେଲା କେତେ? 50। ଆଉ ତିନି ଜଣଙ୍କ ଦେଇଛି 90। ତାହେଲେ ହଜବେଣ୍ଡଟା କେତେ ହେଇଯିବ? 90 minus 50 is equal to 40। Okay, clear? Answer ହେଲା 40। ଓକେ, ଦେନ୍ ବର୍ତ୍ତମାନ ପଳେଇ ଆସିବା ପିଲାମାନେ, ଆଉ ଗୋଟେ ଆଭରେଜ କ୍ୱେଶ୍ଚନ ଦେଇଛି। 5 ଇୟର୍ସ ଏଗୋ, ଏଇଟା ଏଜ୍ ପ୍ରୋବ୍ଲେମ ଦେଇଛି ପିଲାମାନେ। 5 years ago the average age of P and Q was 15 ବର୍ଷ। କେତେ? 5 ବର୍ଷ ପୂର୍ବେ, ମାଇନସ୍ 5, 5 ବର୍ଷ ପୂର୍ବେ ଥିଲେ। ତାହେଲେ ବର୍ତ୍ତମାନ କେତେ ହେଇଯିବ? Present age of P Q କେତେ ହେଇଯିବ ପିଲାମାନେ? 15 ଇଣ୍ଟୁ 2 30 ପ୍ଲସ୍ 5 ଇଣ୍ଟୁ 2 କେତେ ହବ? 40 ବର୍ଷ। This is equation one, present age. ପୁଣି କଣ କହୁଛି? The average age of P Q R today 20। ତାହେଲେ ବର୍ତ୍ତମାନ ଥିଲା P plus Q plus R ମିଶି 20 ମାନେ ପ୍ରେଜେଣ୍ଟ ମାନେ ଆଭରେଜ ମାନେ ତାଙ୍କର ଟୋଟାଲ କେତେ ହେଇଯିବ? 20 ତିରି 60 ହେଇଯିବ। This is equation two. Clear ହେଲା? ତାହେଲେ ବର୍ତ୍ତମାନ ପଚାରୁଛି, ଆର୍ ର କେତେ ଏଜ୍ ଜଣା ପଡ଼ିଯିବ। P Q P Q minus କରିଦେଲେ ଆର୍ ର ପ୍ରେଜେଣ୍ଟ ଏଜ୍ କେତେ ହେଇଯିବ? 60ରୁ 40 ଗଲେ କେତେ ହେଇଯିବ? 20 ହେଇଯିବ। 60 ମାଇନସ୍ 40 ଇକ୍ୱାଲ ଟୁ 20। ତାହେଲେ ଆର୍ ହେଲା 20। ଆର୍ 20 ହେଲେ ବର୍ତ୍ତମାନ ପଚାରୁଛି, how old will R be after 10 years? 10 ବର୍ଷ ପରେ ଆର୍ କେତେ ହବ? ସିମ୍ପଲ ଜିନିଷ, 10 ବର୍ଷ ପରେ କେତେ ହେଇଯିବ? 20 ପ୍ଲସ୍ 10 କେତେ ହବ? 30 ବର୍ଷ। ଯେଉଁମାନେ ପିଲାମାନେ ଏ ଭିଡ଼ିଓଟାକୁ ଏକାଥରେ ବୁଝିପାରୁନ, ଆଉ ଥରେ ପଜ କରି ପୁଣି ଆଉ ଥରେ ଦେଖ। ହଁ, ଦୁଇଥର ଦେଖିଲେ ପିଲାମାନେ ବୁଝିପାରିବ ପୁରା। ଏମିତିଆ କ୍ୱେଶ୍ଚିନ୍ ପରୀକ୍ଷାରେ ପକଉଛି ତମର ଯୋଉ ପିଓ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟରେ ଏବଂ ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରୀକ୍ଷାରେ ପକଉଛି ଏମିତିଆ କ୍ୱେଶ୍ଚିନ୍। ଓକେ ପିଲାମାନେ, ଯେଉଁମାନେ ଚ୍ୟାନେଲଟା ସବସ୍କ୍ରାଇବ କରିନା, ଜଲ୍ଦି ସବସ୍କ୍ରାଇବ କର, ସାଙ୍ଗମାନଙ୍କୁ ସେୟାର କର, ଜରୁର କମେଣ୍ଟ ବକ୍ସରେ ଲେଖ, କମେଣ୍ଟ ଦିଅ ଗୋଟେ ନିଶ୍ଚିତ। ଓକେ, ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 11କୁ ଆସିବା।
In an examination, a student secure କେତେ percentage question ପିଲା ଦେଖ, 40% and failed by 10 marks. ଗୋଟେ ପିଲା ଫୁଲ ମାର୍କ ନେଇଯିବା ପିଲାମାନେ ଦେଖ, ଫୁଲ ମାର୍କ ନେଇଯିବା ପିଲାମାନେ 100% ନେଇଯିବା ତ 100। ସେ କଣ କଲା? 40% ରଖିଲା। 40% ରଖିଲା ବେଳକୁ ଫେଲ୍ ହେଲା କେତେ ମାର୍କରେ? 10 ମାର୍କ, ମାଇନସ୍ 10 ସର୍ଟେଜ ହେଲା। କହୁଛି if he score 50%, ଯଦି ସିଏ 50% ରଖିଥାନ୍ତା ତାହେଲେ କଣ ହେଇଥାନ୍ତା? Should pass by 15 marks. ତାମାନେ ଅଧିକା 15 ମାର୍କ ରଖିଥାନ୍ତା। ତାମାନେ କହୁଛି what is the minimum mark required to pass the examination? ଆମେ ମନେକର ନେଇଯିବା ଫୁଲ ମାର୍କଟା ନେଇଯିବା ପିଲାମାନେ 100%। ସେ 40% ରଖିଲା, 10 ମାର୍କ ଯୋଗୁଁ ଫେଲ୍ ହେଲା, ମାନେ -10। 50 ମାର୍କ ରଖିଲା, ଅଧିକା 15 ମାର୍କ ରଖିଲା। ସୋ ଦିଟାକର ଡିଫରେନ୍ସ କେତେ ହେଲା ପିଲାମାନେ? 50% ରଖିଲା, 40% ରଖିଲା, କେତେ ହେଲା? ମାଇନସ୍ କରିଦେଲେ କେତେ ହେଇଯିବ? 10%। ସୋ ଏଠି ମାଇନସ୍ କଲେ କେତେ ହବ? 15 ମାଇନସ୍ ମାଇନସ୍ 10, ବ୍ରାକେଟ କଲେ ପ୍ଲସ୍ ହେଲେ 15 10 କେତେ ହେଇଯିବ? 25। ତାହେଲେ 10% କେତେ ହେଲା ପିଲା? 25। ସୋ 100% କେତେ ହେଇଯିବ? 25। ମାନେ 1% କେତେ ହେଇଯିବ ପିଲାମାନେ? ଦେଖିବା, 1% is equal to 25 by 10। 100% କେତେ ହବ ପିଲାମାନେ? ଇଣ୍ଟୁ 100 କାଟିଦେଲେ କେତେ ହବ? 25 ଦଶ 250। ମାନେ ତାର ଫୁଲ ମାର୍କ ହଉଛି କେତେ ପିଲାମାନେ? 250 ମାର୍କ, 250 ମାର୍କ। ବର୍ତ୍ତମାନ କୋଶ୍ଚିନ୍ କଣ କହୁଛି? What is the minimum mark to require the pass mark? Pass ରଖିବାର କେତେ ଦରକାର? ଅତଏବ ପାସ୍ ମାର୍କ କେତେ ହବ? ପାସ୍ ମାର୍କ ସିମ୍ପଲ କାଢ, କେତେ ହବ? 250ର 40% କାଢିଦିଅ, କାଢିକି 10 ମିଶେଇ ଦିଅ। 10 ଯୋଗୁ ଫେଲ୍ ହଉଛି। କାଟିଲେ କେତେ ହେଲା? ଶୂନ ଶୂନ କଟିଗଲା, 25 ଚଉ 110, 110 ମାର୍କ ସେ ପିଲା କଣ କରିବ? ପାସ୍ କରିବ। କ୍ଲିୟର? ଓକେ। ଦେନ୍ ବର୍ତ୍ତମାନ ଆସିବା ନମ୍ବର 12 ନମ୍ବର କ୍ୱେଶ୍ଚିନ୍ ଆସିବା। ହଁ, ସେଇ ପରସେଣ୍ଟେଜର କ୍ୱେଶ୍ଚିନ୍ ଗୋଟେ ସେ ବହୁତ ସହଜ କ୍ୱେଶ୍ଚିନ୍ ଦେଖ। 75% of number is 380 more than 35% of the same number. What is the 20% of that number? ବହୁତ ସହଜ କ୍ୱେଶ୍ଚିନ୍। ଗୋଟା ନମ୍ବରର 75% ସେଇ ନମ୍ବରର 45% ଠାରୁ 380 ଅଧିକା। ତାହେଲେ ନମ୍ବରଟା ଯଦି ମନେକର ଏକ୍ସ ନେଇଗଲେ, ଏକ୍ସ ର 75% ମାଇନସ୍ ସେଇ ଏକ୍ସ ର 35% ହଉଛି କେତେ? 380। ବର୍ତ୍ତମାନ କାଢ, ଖୋଲିଦେଲେ ମାର୍କେଟ ଯୋଉ ପ୍ୟାକେଟ ଖୋଲିଲେ କେତେ ହେଇଯିବ? 100 ହେଇଯିବ, ଲସ୍ ହବ 100 ହେଇଯିବ। ଏ 75 ଏକ୍ସ ଯିବ କେତେ? 35 ଏକ୍ସ ପଳେଇଗଲେ କେତେ ହବ? 40 ଏକ୍ସ is equal to 380। କାଟିଦିଅ ପିଲାମାନେ, ଶୂନ ଶୂନ କଟିଗଲା। ହଁ, ଚାରି କାଟିଲେ ଦେଖ, ଦୁଇରେ ଚାରି, ଦୁଇରେ କାଟିଲେ 50, ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ 19। ସୋ 19 ଇଣ୍ଟୁ 50 କେତେ ହେଇଯିବ? ଏକ୍ସ ହେଲା କେତେ ପିଲାମାନେ? 19 ଇଣ୍ଟୁ 50, 19 ପଞ୍ଚା 95, 950। ନମ୍ବର ତାହେଲେ 950। ଅତଏବ ପଚାରିଛି କଣ? So 20% of that number. ତ ନମ୍ବର କେତେ ହେଇଯିବ? 950ର 20%, 20%, 20% ହେଲେ ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ଏ କେତେ ହେଇଯିବ? 95 ଦୁଣେ କେତେ ହେଲା? 190, 190, 190. Okay, this is the answer. ବର୍ତ୍ତମାନ ନମ୍ବର ପୁଣି ଆସିବା 13 କ୍ୱେଶ୍ଚିନ୍ କି ପ୍ରଫିଟ ଆଣ୍ଡ ଲସ୍ ର। By selling a watch for 280, a man earns one third of the cost price. ତାହେଲେ what should be the cost price? ଦେଖ, ସଲ୍ୟୁସନ ଦେଖ ପିଲାମାନେ।
ଲୋକ 280 ଟଙ୍କାର ଜିନିଷ ବିକୁଛି, ପ୍ରଫିଟ୍ କରୁଛି 1/3 of the cost price. Suppose cost ପ୍ରାଇସଟା ହେଲା ପିଲାମାନେ ଏକ୍ସ, ସେଲିଂ ପ୍ରାଇସଟା କେତେ ହବ ଆମର କହୁଛି ଦେଇଛି 280 ଦେଇଦେଇଛି। ହଁ, ପ୍ରଫିଟ୍ କେତେ ଦେଇଛି ଆମର ପିଲାମାନେ? ପ୍ରଫିଟଟା ଦେଲା ଏକ୍ସ ବାଇ 3। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ? Cost price plus profit, yes or no? So x plus x by 3 କେତେ ହେଇଯିବ? 3x plus x, 4x by 3। ଅତଏବ ବର୍ତ୍ତମାନ 4x by 3 is equal ଦେଇଛି କେତେ ଆମର ପିଲାମାନେ? ଅଲରେଡ଼ି 280 ଦେଇଦେଇଛି। କାଟିଦିଅ, 4ରେ କାଟିଲେ 70। ତାହେଲେ କେତେ ହେଇଯିବ? X କେତେ ହେଇଯିବ ପିଲାମାନେ? 70 into 3, 210। Okay, this is the answer. ବର୍ତ୍ତମାନ ଆସ ପିଲାମାନେ ନମ୍ବର 14 ଆସ। 15ଟା କ୍ୱେଶ୍ଚିନ୍ ଆଜି କରିବା, ନେକ୍ସଟ କ୍ଲାସରେ ପୁଣି ଆଉ 15ଟା କ୍ୱେଶ୍ଚିନ୍ କରିବା। When a table is sold for 2400, the owner loses 25%. Then what price must that table be sold in order to gain 15%? Simple ଜିନିଷ ଦେଖ ପିଲାମାନେ, ଗୋଟେ ଜିନିଷକୁ 2400 ଟଙ୍କାରେ ବିକିଲେ ସେ ଲସ୍ କରୁଛି 25%। କେତେ ଟଙ୍କାରେ ବିକିଲେ 15% ଲାଭ କରିବ? ସିମ୍ପଲ ଦେଖ, ଅଲରେଡି ସେଲିଂ ପ୍ରାଇସ୍ ଦେଇଦେଇଛି, ଗିଭେନ୍ ସେଲିଂ ପ୍ରାଇସ୍ କେତେ? 2400 ଟଙ୍କା। ଆଉ ଲସ୍ ଦେଇଛି କେତେ? 25%। ତାହେଲେ କଷ୍ଟ ପ୍ରାଇସଟା କେତେ ହେଇଥିବ? ଫର୍ମୁଲା ଅଛି ଡାଇରେକ୍ଟ ପିଲାମାନେ। ହଁ, ମନେକର ଯଦି ହେଲା କଷ୍ଟ ପ୍ରାଇସ୍ 100 ହେଲା, ଲସ୍ ହେଲା କେତେ? 25। ତାମାନେ ସେଲିଂ ପ୍ରାଇସ୍ କେତେ ହବ? 75%। ମନେକର କଷ୍ଟ ପ୍ରାଇସ୍ ହେଲା 100, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ? 75%। ହଁ, ସୋ ବର୍ତ୍ତମାନ 75% କେତେ ଦେଇଛି? 2400। ହଁ, ତାହେଲେ ଦେଖିବା 75% is equal to 2400। 1% କେତେ ହେଲା? 2475। ଆମର 100% ଦରକାର। କାଟିଲେ କେତେ ହବ? 25 ଚଉ 25 ତିରି, ତିନି କାଟିଲେ କେତେ ହବ? 800। 800 ଚଉ ହେଲା 3200 ଟଙ୍କା। 3200 ଟଙ୍କା କ'ଣ ହେଲା ତାର କଷ୍ଟ ପ୍ରାଇସ୍। ବର୍ତ୍ତମାନ ସେ ଚାହୁଁଛି କ'ଣ ନା 15% ଲାଭରେ ଚାହୁଁଛି ବିକିବା ପାଇଁ। ତ ସେକେଣ୍ଡ ସେଲିଂ ପ୍ରାଇସ୍ କେତେ ହବ? ସିମ୍ପଲ, 3200 ଟଙ୍କାର କାଢ଼ିଦେବ କେତେ? 115% କାଢ଼ିଦେବ ପିଲାମାନେ। ଶୂନ ଶୂନ କାଟିଦିଅ। 32 15 ବୋଲେ କେତେ ହେଇଯିବ? 32 ପଞ୍ଚା 160, ଶୂନ 16, 32 କେ 32, 10 42, 48, 8 ଲେଖିଲା 4, 32 କେ 32 4 36, 3680, 3680। ଓକେ, ବୁଝିଲ ସମସ୍ତେ? ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍ 15 ନମ୍ବର ଚାଲ। 40% of number is equal to 2/3 of another number. ଦେଖ ପିଲାମାନେ, what is the ratio of the first number to second number? First number ଟାକୁ ମନେକର ନେଇଯାଅ x, second number ନେଇଯାଅ y। ଏଟା କେତେ ହବ? X is to y କେତେ ପଚାରିଛି। ପିଲାମାନେ ଦେଖ, ରେସିଓ ଆଣ୍ଡ ପ୍ରପୋର୍ସନ କ୍ୱେଶ୍ଚିନ୍ ଟା। 40% ନମ୍ବର ଦେଖ, ଇକ୍ୱାଲ ଟୁ 40% ନମ୍ବର ମନେକର ଦେଖ 40 x Bai 100। ପ୍ରଥମ ନମ୍ବରଟା ହେଲା x is equal to 2/3 of 2/3 of another number y ର। କାଟିଦିଅ ପିଲାମାନେ, 4ରେ କାଟିଦିଅ, 2ରେ କାଟିଲେ 2, 2ରେ କାଟିଲେ 5। ସୋ ଉପରେ 2 2 କ୍ୟାନସେଲ ହେଇଗଲା ପିଲାମାନେ। ବର୍ତ୍ତମାନ କେତେ ହେଇଗଲା? କ୍ରସ୍ ମଲ୍ଟିପ୍ଲାଇ କରିଦେଲେ କେତେ ହେଇଯିବ? 3x is equal to କେତେ ହେଇଯିବ? 5 y। और x is to y କେତେ ହେଇଯିବ? 5 is to 3. Okay, this is the answer. Clear ହେଲା ପିଲାମାନେ? ହଁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲାମାନେ। ଦେଖ, ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ କରିଦେବା ପିଲାମାନେ। Find the fourth proportional of ଏତିକ।
ଚତୁର୍ଥ ସମାନୁପାତି। ପିଲାମାନେ ଦେଖ, ଏମିତିଆ ଏଏସ୍ ରେ କ୍ୱେଶ୍ଚିନ୍ ପଡ଼ିଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପକଉଛି, ଷ୍ଟେଟ୍ ପୁରା କ୍ୱେଶ୍ଚିନ୍, ଫୋର୍ଥ ପ୍ରପୋର୍ସନ। ଦେଖ, ଆମର ଫର୍ମୁଲା ତ ମୁଁ କହିଥିଲି ରେସିଓ ପ୍ରପୋର୍ସନର। If ଏ, ବି ଆଉ ସି ତିନିଟା ଦେଇଛି, ନମ୍ବର ଦେଇଛି, ହଁ, ୟୁନିଟ୍ ଦେଇଛି ଆଉ ଡି ର ଭ୍ୟାଲୁ ଦେଇନାହିଁ। ଓକେ, ତାହେଲେ କେମିତି କାଢିବା ନା A by B is equal to C by D ହେଲା। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ କଣ ହେଇଯିବ? AD is equal to କେତେ ହବ? BC ହବ। ଡି ର ଭ୍ୟାଲୁ କେତେ ହବ? BC by A. ଦେଖ, second number into third number by first number. ବର୍ତ୍ତମାନ ସେକେଣ୍ଡ ନମ୍ବର କିଏ ହେଲା? 8 ଇଣ୍ଟୁ ଥାର୍ଡ ନମ୍ବର ଏତିକ ବାଇ ଫାର୍ଷ୍ଟ ନମ୍ବର। ସୋ ଡି ର ଭ୍ୟାଲୁ କେତେ ପାଇବା ପିଲାମାନେ? ସେକେଣ୍ଡ ନମ୍ବର କିଏ? ବି ହେଲା କିଏ? 8। ସି ହେଲା କେତେ? 15। ବାଇ ଏ ହେଲା କେତେ? 5। କାଟିଲେ କେତେ? 5 3। ନେକ୍ସଟଟା କେତେ ହେଲା? 24. This is the answer. Okay, ଏଟା ଫୋର୍ଥ ପ୍ରପୋର୍ସନ, ଚତୁର୍ଥ ସମାନୁପାତି ହେଲା କଣ ନା if A, B, C are three number given value and D ର ଭ୍ୟାଲୁ ଦେଇନାହିଁ, ତାହେଲେ ଚତୁର୍ଥ ସମାନୁପାତି କଣ ହେଲା ଫର୍ମୁଲା ପିଲାମାନେ? A by B is equal to C by D ବା A is to B whole is to C is to D ହେଲା ଏଟା ଫର୍ମୁଲା। ଓକେ, ନେକ୍ସଟ କ୍ଲାସରେ ପିଲାମାନେ ଆସିଲେ 17 ନମ୍ବର ଷ୍ଟାର୍ଟ କରିବା, 17ରୁ 35 ନମ୍ବର ଯାଏଁ ଷ୍ଟାର୍ଟ କରିବା। ଓକେ, ରହିଲି ମୁଁ, ବାଏ। ଡେଫିନେଟଲି ପିଲାମାନେ ଏଇଟା ହେଲ୍ପ କରିବ। Okay, thank you.